ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଏଇଟା ମୁଇଁ ରାତିରେ ବ୍ଲଗ୍ କରୁଛେଁ। ଆଉ ଆଜି ଭାବିଲି କି ଆପଣମାନଙ୍କୁ ମୁଇଁ ମୋର୍ ପରିବାର ବିଷୟରେ କିଛି କହେମି, ମୋର୍ ମା ଘରର୍ ବିଷୟରେ। ଆଉ ଆପଣମାନେ ତ ଜାନିଛନ୍, ମୋର୍ ମା ଘର ହଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ। ଆଉ ପାଟନାଗଡ଼ନୁ ଆଉ 10 କିଲୋମିଟର ଗୋଟେ ଗାଁ ଅଛି, ସେ ଗାଁରେ ନାଁ ହଉଛେ ସାଲେପାଲି, ଆଉ ସେନ ରହେସନ୍। ଆଉ ମୋର୍ ବାପା ଘରେ ଚାରି ଭାଇ ବହେନ୍, ଆଉ ଦୁଇ ବହେନ୍ ଦୁଇ ଭାଇ। ଆଉ ଗୋଟେ ବହେନ୍ ବିହା ହେଇ ସାରିଲାନ, ଆଉ ତାର୍ ପରିବାର ସେ ଖୁସିରେ ଅଛି। ଆଉ ଗୋଟେ ବହେନ୍ ବିହା ନାଇଁ ହେଇ, ସେ ଘରେ ଅଛି। ଆଉ ମୋର୍ ବାପା, ଦୁଇ ବାପା ଦୁଇ ବହେନ୍କେ ବିହା ହେଇଛନ୍, ଗୋଟେ ଘରର୍ ଦୁଇ ବହେନ୍କେ। ଆଉ ମୋର୍ ବାପାର୍ ନାଁ ହଉଛେ ହରିହର ରାଓ, ଆଉ ମୋର୍ ବଡ଼ ବାପାର୍ ନାଁ ହଉଛେ ଅର୍ଜୁନ ରାଓ, ଆଉ ମୋର୍ ମା ନାଁ ହଉଛେ କବିତା ରାଓ, ଆଉ ମୋର୍ ବଡ଼ ମା ନାଁ ହଉଛେ କନକ ରାଓ। ଆଉ ମୋର୍ ମା ଘର ହଉଛେ ଗୁଡ଼ିଘାଟ। ଆଉ ସେମାନେ ହଉଛନ୍ ସାତ ବହେନ୍ ଆଉ ଦୁଇ ଭାଇ। ଆଉ ଦୁଇ ଭାଇର ଚାରି ଚାରିଟା ଛୁଆ ଅଛନ୍। ଆଉ ମୋର୍ ବଡ଼ ବାପାର ତିନିଟା ପିଲା ଆଉ ଗୋଟେ ଟୁକେଲ୍, ଆଉ ଆମର୍ ତିନିଟା ଟୁକେଲ୍ ଆଉ ଗୋଟେ ପିଲା। ବଡ଼ ବାପାର ଝିଅ ବାହା ହେଇ ସାରିଲାନ, ସେ ତାର୍ ବି ଦୁଇଟା ଛୁଆ ଅଛନ୍, ଆଉ ତାର୍ ହଜବେଣ୍ଡ ପୁଲିସରେ ଚାକିରି କରୁଛନ୍। ଆଉ ତିନିଟା ପିଲା, ଯେନ୍ ଦୁଇଟା ପିଲା ସେମାନେ ବାହାରେ ସରକାରୀ ଚାକିରି କରୁଛନ୍, ଆଉ ଗୋଟେ ଭାଇ ସେ ଭୁବନେଶ୍ୱରରେ ପଢ଼ୁଛେ। ଆଉ ଭଗବାନ ପାଖେ ପ୍ରାର୍ଥନା କର୍ମି କି ସେ ଭାଇ ଜଲ୍ଦି ଚାକିରି ପାଉ। ଆଉ ବଡ଼ ବାପାର ବଡ଼ ପୁଅ ବି, ସେ ବି ବିହା ହେଲାନ, ତାର୍ ବି ଗୋଟେ ପୁଅ ଅଛେ। ଆଉ ମୋର୍ ଦାଦା ସେ ବିଜନେସ୍ କର୍ସି, ସେ ଘରେ ରହେସି, ଆଉ ସେ ବିବାହ ହେଲାନ, ତାର୍ ବି ଗୋଟେ ପୁଅ ଅଛେ। ଆଉ ଆମେ ତିନି ବହେନ୍, ତିନି ବହେନ୍ ବି ବାହା ହେଇ ସାରିଲୁନ। ମୋର୍ ବଡ଼ ନାନୀ ନବରଙ୍ଗପୁର ଜିଲ୍ଲାରେ ବିହା ହେଇଛେ, ଆଉ ତାର୍ ଚାରିଟା ଝିଅ ଅଛନ୍। ଆଉ ମୋର୍ ବହେନ୍ ସେ ବି ବାହା ହେଇ ସାରିଲାନ, ତାର୍ ବି ଗୋଟେ ଝିଅ ଅଛେ, ସେ ମୋର୍ ନାନାର ବହ ହେଇଛେ। ଆଉ ମୋର୍ ଘରେ ଛୁଆ ପିଲା ନି ହେବାର୍ ତାଲି ଭଗବାନ ପାଖେ ଆପଣମାନେ ପ୍ରାର୍ଥନା କରିବେ, ମୋର୍ ଘରେ ବି ଜଲ୍ଦି ହଉ। ଆଉ ମୋର୍ ବାପା ଘରେ ମଟର ବାଇନିଂ ଦୁକାନ ଦେଇଛନ୍, ଆଉ ଚାଷବାସ ବି କରସନ୍। ଆଉ ମୋର୍ ବଡ଼ ବାପାର ବି ହେଇ ଦୁକାନ ଅଛେ, ସେଟା ପାଟନାଗଡ଼ରେ ଅଛେ। ଆଉ ଆମେ ଆଠି ଭାଇ ବହେନ୍, ବଡ଼ ବାପାର ଚାରିଟା ଆଉ ଆମର ଚାରିଟା, ଆଠି ଭାଇ ବହେନ୍। ଆମେ କେବେ ନାଇଁ ଭାବୁ ଯେ ଆମେ ଅଲଗା ମା ବାପାରୁ ଜନମ ହେଇଛୁ ବୋଲି। ସବୁବେଲେ ଭାବସୁଁ ଆମେ ଗୋଟେ ମାଆର ଛୁଆ ପିଲା ବୋଲି, ଗୋଟେ ବାପାର ଛୁଆ ପିଲା ବୋଲି। ଆଉ ସବକର୍ ଦୁଃଖେ ସୁଖେ ସଭେ ଠିଆ ହେସୁଁ, ଆଉ ବହୁତ ଖୁସିରେ ରହେସୁଁ। ଦଶହରା ମାସେ ସମସ୍ତେ ଆଏସନ୍, ଆଉ ମୋର୍ ସେ ଭାଇମାନେ ବାହାରେ ରହେସନ୍, ସେମାନେ ବି ଆଏସନ୍। ବଡ଼ ବାପାର ଝିଅ ସେ ନାନୀ ବି ଆଏସି। ଆମେ ତିନି ବହେନ୍ ଆଏସୁଁ, ଚାରି ବହେନ୍ ବହୁତ ମଜା କର୍ସୁଁ। କଥା ହେଇ ହେଇ କେନ୍ତା କରି ଦିନ ପଲେଇ ଯାଏସି ଆମେ ଜାନି ନାଇଁ ପାରୁଁ। ବହୁତ ମଜା କର୍ସୁଁ। ଦଶହରା ବେଲେ ଗଲେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ କରାମି ଆଉ ଦେଖାମି କିଏ କେନ୍ଟା ଆନଜେ। ଆଉ ମୋର୍ ନାନା ଯିଏକି ଆମକୁ ଆଠି ଭାଇ ବହେନ୍କେ ବହୁତ ଭଲ୍ ପାଏସି, ଆଉ ଆମର୍ ଦୁଃଖ ଦେଖିକରି ତାର୍ ଦୁଃଖ ସେ ଭୁଲି ଯାଏସି, ଆଉ ଆମକୁ ସବକେ ବହୁତ ଭଲ୍ ପାଏସି। ଆଉ ସେ ଘରେ ଅଛି। ଆଉ ଦୁଇ ଭାଇ ହରି ଅର୍ଜୁନ, ଯେନ୍ଟାକି ସାଲେପାଲି ପାଟନାଗଡ଼ରେ ସମସ୍ତେ ଜାନସନ୍ ହରି ଅର୍ଜୁନ ନାଁ କହିଲେ। ଏତେ ଗରମ ଲାଗୁଛେ ଯେ ବୋ ନାଇଁ କହ। ଏତେ ଗରମରେ ମୁଇଁ ଭିଡ଼ିଓ ବନଉଛେଁ, ଆଉ ଆପଣମାନେ ପ୍ଲିଜ୍ ଦେଖିବେ। ଦୁଇ ଭାଇ ଦୁଇ ଭାଇଙ୍କ କଥା ପଚରା ଉଚରା ନି ହେଲେ କିଛି କାମ ନାଇଁ କରନ୍। ସେମାନେ ବହୁତ ହସି ଖୁସି କରି ରହେସନ୍। ସମସ୍ତଙ୍କର ପରିବାରରେ ଗାଳି ଝଗଡ଼ା ହେସି, ବାକି ଆମର୍ ପରିବାରରେ ହେସି ବି ହେଲେ କିନି ବହୁତ ଜଲ୍ଦି ମିଶି ଯାଏସନ୍, ଆଉ ଦୁଃଖ ସୁଖ ପଡ଼ଲେ ସବକର୍ତି ସଭେ ଠିଆ ହେସନ୍। ଆଉ ଏଇଟା ହଉଛେ ଅସଲି ପରିବାର ବୋଲି ମୁଇଁ କହେମି। ଆଉ ବହୁତ ଖୁସିରେ ସେମାନେ ଦୁଇ ଭାଇ ଅଛନ୍। ବାକି କାଁ କରବ, କାହାର ନଜର ଲାଗିଗଲା ଯେ ମୋର୍ ବଡ଼ ବାପା ଇହାଦେ ଆମର୍ ସାଙ୍ଗେ ଆଉ ନାଇଁନ। ତାଙ୍କର୍ ମୋର୍ ବାପା ବହୁତ ଭଲ୍ ଥିଲେ। ଅଚାନକ ହାର୍ଟ ଆଟାକ୍ ଆସିଲା ବେଲେ ତାଙ୍କର୍ ଡେଥ୍ ହେଇଗଲା।
ତାକର୍ କମିକେ ତ ଇହାଦେ ଆଉ କେହି ବି ପୂରା କରି ନାଇଁ ପାରନ୍। ଗଲେ ବହୁତ ସୋର୍ ପଡୁଛନ୍, ତାକର୍ ସବୁ କଥା ସୋର୍ ପଡୁଛେ। ବାକି କାଁ କର୍ମା, ସବୁ ତ ଭଗବାନର ଇଚ୍ଛା ଏ। ମୋର୍ ବଡ଼ମା କି ସେ ଏକ୍ଲା କରିକି ଯାଇଛନ୍। ମୋର୍ ବଡ଼ମାର ସାଥ୍ ଦେବେ ଭଗବାନ, ଭଗବାନଙ୍କର୍ ପାଖେ ପ୍ରାର୍ଥନା କରୁଛେଁ ମୁଇଁ। ଆଉ ତାଙ୍କୁ କେବେ ବି ଭୁଲି ନାଇଁ ହୁଏ, ବହୁତ ଭଲ୍ ଥିଲେ। ଯେତେବେଲେ ଆମକୁ ଦେଖିଲେ ସେ କେତେ ଖୁସି ହଉଥିଲେ। ବାକି ଇହାଦେ ଗଲେ ବହୁତ ଏକ୍ଲା ଛିନା ଲାଗୁଛେ ଘର୍। ବାକି କାଁ କର୍ମା କହୁନ୍, ଭଗବାନର ସବୁ ଇଚ୍ଛା। ଆଉ ମୋର୍ ବଡ଼ ବାପାର୍ ଆତ୍ମା ବହୁତ ଶାନ୍ତିରେ ରହୁ। ଆଉ ମୁଇଁ ତ କହେମି ମୋର୍ ବଡ଼ ବାପା ମୋର୍ ଘରେ ହିଁ ଜନମ୍ ହେଇ ଆସୁନ୍ ବୋଲିକରି, ଏଇଟା ମୋର୍ ଭଗବାନର ଠାନେ ପ୍ରାର୍ଥନା ଏ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ ଆଉ ମୋର୍ ପରିବାର କଥା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛେ ମୋର୍ ପରିବାର ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ମୁଇଁ ଇନ ରଖୁଛେଁ, ଆଉ ଦେଖା ହେମା ଅଲଗା ଭିଡ଼ିଓରେ। ନମସ୍କାର।